ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଜି ନିଟ୍ ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ ଏ ପ୍ରକାର ବ୍ୟାପକ ବନ୍ଦୋବସ୍ତ ଆଉ ପ୍ରସ୍ତୁତି।
ଦେଖନ୍ତୁ ଲିପି, ଗୋଟେ କଥା ଆମେ କହିପାରିବା କି ଆଜି ନିଟ୍ ପରୀକ୍ଷା ପୂର୍ବରୁ ପ୍ରତି ପରୀକ୍ଷା କେନ୍ଦ୍ର ବାହାରେ ପୋଲିସର ଯେଉଁ କଡ଼ା ଚେକିଂ, ସିଏ ଏକ ପ୍ରକାର ସୂଚାଇ ଦେଉଛି କାଲି ରାଜ୍ୟ ପୋଲିସ ଯେଉଁଭଳି ଭାବେ ଗୋଟିଏ ଖୁଲାସା କଲା କି ମେଡିକାଲ ସିଟ୍ ରାଜ୍ୟରେ ବିକ୍ରି ହେଉଛି ଏବଂ ଏଥିପାଇଁ ଦଲାଲ ମାତିଛନ୍ତି ଏବଂ ଦଲାଲମାନେ ମଧ୍ୟ ଯେତିକି ସକ୍ରିୟ, ଯେଉଁମାନେ ବେଆଇନ ଉପାୟରେ ମଧ୍ୟ ମେଡିକାଲ ସିଟ୍ଟେ ହାତେଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ପାଇଁ କିଛି ମାତ୍ରାରେ ଦାୟୀ ବୋଲି କହିପାରିବା। ଆମ ସହିତ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ରାଜ୍ୟରେ ମେଡିକାଲ ସିଟ୍ଟି ବିକ୍ରି ହେଉଛି, ଦଲାଲ ଧରା ପଡ଼ୁଛନ୍ତି, ପ୍ରକୃତରେ ଏଥିରେ ଦୋଷ କାହାର ବୋଲି ଆମେ କହିପାରିବା?
ଦେଖନ୍ତୁ, ଗୋଟେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା ରହୁଛି, ତେଣୁ ଡାକ୍ତରୀ ପାଠ ପଢ଼ିବା ଗୋଟେ ଛୋଟିଆ କଥା ନୁହଁ। ସେଇଟା ଆମେ ଯେଉଁମାନେ ଡାକ୍ତର ହେଉଛନ୍ତି, ଆମେ ତାଙ୍କୁ ଭଗବାନ ବୋଲି ମାନୁଛୁ। ତ ସେ ବିଭାଗରେ ଯେତେବେଳେ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର। ତେଣୁ ଆମେ ଯଦି କେଉଁଠି ପଇସା ଦେଇକି ଡାକ୍ତରଟେ ତିଆରି କରୁଛନ୍ତି, କେଉଁଠି ନା କେଉଁଠି ଆମର ଇନଡାଇରେକ୍ଟଲି ଆମେ ଲୋକମାନେ ହିଁ ସଫର ହେଉଛନ୍ତି। ଲୋକମାନେ
ଗୋଟେ ନୋବୁଲ ଜବ୍ ଯେହେତୁ ଡାକ୍ତର, ଜଣେ ଡାକ୍ତର ହେବାକୁ ଚାହୁଁଛି ମାନେ ସେ ପ୍ରଥମେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର। ଆଚ୍ଛା, ଏବେ ମୋତେ କୁହନ୍ତୁ, ସ୍ୱଚ୍ଛତା କେମିତି ଅବଲମ୍ବନ କରିବନି? ଦୁନିଆରେ ତ ଯେକୌଣସି ଜିନିଷ ପଇସା ଦେଲେ ଯଦି ମିଳିଯାଉଛି, ତାହେଲେ ଯେଉଁ ବ୍ୟକ୍ତି ଚେଷ୍ଟା କରୁଛି କି ପଇସା ଦେଇ ବି ଡାକ୍ତରୀ ସିଟ୍ଟେ ହାତେଇ ନେବ, ଇଏ କ'ଣ ଠିକ୍?
ଇଏ ତ ଆକ୍ଚୁଆଲି ଡାକ୍ତରୀ ଏମିତି ଗୋଟେ ପ୍ରଫେସନ୍ ଯେଉଁଥିରେ କି ପଇସା ଦେଇକି ତାକୁ କିଣାଯିବା ଏକଦମ ଅନୁଚିତ। ଯେଉଁ ଅଭିଭାବକ ବି ଏ କଥା ମନକୁ ଆଣୁଛନ୍ତି, ଏକଦମ ଭୁଲ କଥା ସେ କରୁଛନ୍ତି।
ନିହାତି ଭାବେ ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି? ଏମିତି କ'ଣ ବିକ୍ରି ହେବା?
ଏଇଟା ଆକ୍ଚୁଆଲି ଠିକ୍ ନୁହେଁ, କାରଣ ଡାକ୍ତର ପିଲା ପାଠ ପଢ଼ିକି ସେ ତିଆରି ହୁଅନ୍ତି ଆଉ ପଇସା ଦେଇ ଡାକ୍ତର ହୁଅନ୍ତି।
ପଇସା ଦେଇ ଡାକ୍ତର ହୁଅନ୍ତିନି, କ'ଣ କହିବେ?
ପଇସା ଦେଇକି ଡାକ୍ତର ଯେଉଁ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଏଇ ଯେଉଁ ସ୍କାମ୍ ଚାଲିଛି, ୟା ଦ୍ୱାରା ଆକ୍ଚୁଆଲି ମାନେ ସମାଜରେ ଆଉ ଦୁଇଟା ଜିନିଷ ଭାରି ଅସୁବିଧାରେ ଚାଲିଛି। କ'ଣ ନା, ଯଦି ପଇସା ଦେଇକି ଗୋଟେ ପିଲା ଡାକ୍ତର ହେଉଛି, ତାମାନେ ପରିଶ୍ରମୀ ପିଲାଟା ଡାକ୍ତର ହେଇପାରୁନି। ତେଣୁ ତାର ଯେଉଁ ଭବିଷ୍ୟତ, ତାର ଯେଉଁ ଚିନ୍ତା, ସେ ଯେଉଁ ସ୍ୱପ୍ନ ନେଇକି ରୋଗୀଙ୍କ ସେବା କରିବା ପାଇଁ ଯେଉଁ
ପ୍ରତିଭା ବଳି ପଡୁଛି, ପ୍ରତିଭା ବଳି ପଡୁଛି। ଏବଂ ମୁଖ୍ୟତଃ ଆମେ କହିପାରିବା କି ପଇସା ଦେଇ ଡାକ୍ତରୀ ସିଟ୍ ଯେ ହାତେଇବାକୁ ଚାହୁଁଛି, ସେ ଚିନ୍ତା କରିବା ଦରକାର। ପ୍ରଥମେ ସ୍ୱଚ୍ଛତାକୁ ସେ ଭାଙ୍ଗିଲା ଏବଂ ଅନ୍ୟପଟେ କୋଉଠି ନା କୋଉଠି ପରୋକ୍ଷରେ ସାଧାରଣ ଲୋକ ଏଥିପାଇଁ ହଇରାଣ ହେଲା ଏବଂ
ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ତା ପୂର୍ବରୁ ସ୍ୱଚ୍ଛତା ଆଣିବା ପାଇଁ ଆଜି ଏ ପ୍ରକାର ବ୍ୟବସ୍ଥା ହୋଇଥିଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ।